ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନୁଷ୍ୟ ସଦା ସର୍ବଦା ଯେତେ ଯାହା ହଉ କର୍ମର ଫଳ ଭୋଗିବା ପାଇଁ ପଡ଼ିବ। ଯେତେ ଆପଣ ପୂଜା କରନ୍ତୁ, ପାଠ କରନ୍ତୁ, ଯଦି କର୍ମ ଆପଣଙ୍କର ଭୁଲ ଥିବ ତାହେଲେ କେହି ଆପଣଙ୍କୁ ସାଥ ଦେବେ ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି କି ଯିଏ ଯେମିତି କର୍ମ କରିବ ତାର ଫଳ ସେମିତି ତାକୁ ପ୍ରାପ୍ତ ହୋଇଥାଏ। ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଏକଥା ବି କହୁଛନ୍ତି ଏବଂ ଶ୍ରୀରାମଚରିତ ମାନସରେ ବି ତୁଳସୀ ଦାସ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, କୋଇ ନା ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ସବ ଭୋଗ ବିଧାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଦା ସର୍ବଦା ଯିଏ ବି ହେଉନା କାହିଁକି, ଯେତେ ବଡ଼ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଯେତେ ବଡ଼ ଯିଏ ବି ଯାହା ହୁଅନ୍ତୁ, କର୍ମ ଫଳ କାହାକୁ ଛାଡ଼ି ନାହିଁ ଆଜ୍ଞା। କିନ୍ତୁ ଦେବାଧି ଆରାଧନା, ଆଶୀର୍ବାଦ, କୃପାରେ କର୍ମଫଳ କୋହଳ ହେଇଯାଇଥାଏ। କର୍ମ କୋହଳ ହେଇ ଦଣ୍ଡ କୋହଳ ହେଇଯାଇଥାଏ, କିନ୍ତୁ କର୍ମଫଳ ତ ଭୋଗିବାକୁ ପଡିଥିବ। ଗୋଟିଏ ଜାଗାରେ ମୁଁ ଦେଖୁଥିଲି, ଜଣେ ଗୋଟିଏ ଶିବ ମନ୍ଦିର ଜଣେ କରିଛନ୍ତି, ବୃଦ୍ଧ ବୟସ୍କ, ପ୍ରାୟ 65-70 ବର୍ଷ ହବ ବୟସ୍କ ଲୋକ ଜଣେ, ଭଲ ଚୌଧୁରୀ ସମ୍ପ୍ରଦାୟର ଲୋକ। ଦିନେ ସଦା ସର୍ବଦା ସେ ମନ୍ଦିରକୁ ଯିବେ। ଯେତେବେଳେ ମନ୍ଦିରକୁ ଯିବେ, ମନ୍ଦିର ପ୍ରାଙ୍ଗଣକୁ ନିଜେ ସବୁବେଳେ ଓଳଉଥିବେ। ସାଙ୍ଗରେ ଦୁଇ ଜଣ ଯାଇଥିବେ ଦେହ ରଖି। 65-70 ବର୍ଷର ବୟସ୍କ ଲୋକ ଟିକେ ଓଳଉଥିବେ, ଠିଆ ହେଇଯାଉଥିବେ, ଟିକେ ଓଳଉଥିବେ, ଠିଆ ହେଇଯାଉଥିବେ। ଏବଂ ତାଙ୍କର ଯୋଉ ସହକର୍ମୀ ଯିଏ ଯାଇଥିବେ, ତାଙ୍କ ବାବୁଙ୍କ ଅଣ୍ଟାକୁ ଟିକେ ଧରି ପକଉଥିବେ, ବୃଦ୍ଧ ଲୋକଙ୍କୁ ଅଣ୍ଟାକୁ ଟିକେ ଧରି ଦେଉଥିବେ, ଚିପି ଦେଉଥିବେ, ପୁଣି ସେମାନେ ଆସିଯାଉଥିବେ। ବୃଦ୍ଧ ଲୋକ ଜଣଙ୍କ ଓଳଉଥିବେ, ମନ୍ଦିର ଓଳଉଥିବେ। ଏମିତି ବହୁଦିନ ଚାଲିଲା। ମୁଁ ଥରେ ଦର୍ଶନ କଲି, ଏଭଳି ଅବସ୍ଥା ଦେଖିଲି। ମୁଁ ପଚାରିଲି, ମୁଁ କହିଲି, ଆଜ୍ଞା, ଆପଣଙ୍କ ବୟସ 65-70 ହେଲାଣି ନା ଆଜ୍ଞା? ନା, ଏ ଦୁଇ ଜଣ କିଏ? ନା, ଏ ଦୁଇ ଜଣ ଆଜ୍ଞା ମୋ ପାଖରେ ଅଛନ୍ତି। ମୁଁ ତାଙ୍କୁ ମାସିକ ଦରମା ଦେଇ ମୋର ଅଙ୍ଗ ରଖି ଭାବେ ରଖିଛି। ଯାହା ମୋର ସୁବିଧା ଅସୁବିଧା ମତେ ନେବା ଆଣିବା ସବୁ କରନ୍ତି, ମୋର କର୍ମ ସବୁ କରନ୍ତି ଆଜ୍ଞା। ଏ ଦି ଜଣ ବିନା ମୁଁ ଆଉ ଚାଲିପାରିବି ନାହିଁ, ଉଠି ପାରିବି ନାହିଁ, ସବୁ ତାଙ୍କର ଦ୍ଵାରା ହେଇଥାଏ। ମୁଁ କହିଲି, ଆଚ୍ଛା, ଯଦି ତାଙ୍କରି ଦ୍ଵାରା ହେଇଥାଏ, ଆପଣ ଗୋଟେ କଥା କରୁନାହାନ୍ତି? ନା, କଣ ଆଜ୍ଞା? ନା, ମୁଁ କହିଲି, ତାଙ୍କୁ ମନ୍ଦିର ଓଳେଇବାକୁ ଦେଇ ଦେଉନାହାନ୍ତି? ଆପଣ ତ ଦରମା ଦଉଛନ୍ତି ତାଙ୍କୁ, ମାସିକ ବେତନ ଦଉଛନ୍ତି, ତାଙ୍କୁ ଦେଇ ଦିଅନ୍ତୁ, ମନ୍ଦିର ସିଏ ଓଳେଇବେ, ଆପଣ ଅସୁବିଧା କଣ ଅଛି? ହସିଲେ ବୃଦ୍ଧ ଜଣକ, କହିଲେ, ଆଜ୍ଞା, ଆପଣ ଠିକ କଥା କହିଲେ। ମୁଁ କହିଲି, ଆଉ କଣ ଅସୁବିଧା ଅଛି? ନା, ତା ଦେହରେ ଗୋଟେ କଥା ଅଛି। ନା, କଣ? ମୁଁ କହିଲି, କଣ ହେଲା ଆଜ୍ଞା? ନା, ଯେତେବେଳେ ଧରନ୍ତୁ ଆପଣ କହିଲେ ଯେ ମନ୍ଦିର ସେମାନେ ଓଳେଇବେ, କର୍ମର ଫଳ ସଦା ସର୍ବଦା ସମସ୍ତେ ଭୋଗ କରନ୍ତି। ମୁଁ କହିଲି, ଆଜ୍ଞା, କି କର୍ମ, କଣ ଫଳ? ନା, ମନ୍ଦିର ଓଳେଇବାର ଯୋଉ ପୁଣ୍ୟ, ମନ୍ଦିର ଓଳାଇବାର, ମନ୍ଦିରକୁ ସଫା କରିବାର ଯୋଉ ପୁଣ୍ୟ, ମନ୍ଦିରକୁ ପ୍ରାଙ୍ଗଣକୁ ଓଳେଇବାର, ଛେରା ପହରା କରିବାର ଯୋଉ ପୁଣ୍ୟ, ସେ ପୁଣ୍ୟ ଗଣ୍ଡକ ମୋତେ ପ୍ରାପ୍ତ ହେବ ଏବଂ ଏମାନେ ଯୋଉ ଅଣ୍ଟା ଧରିବାର, ମୋତେ ସହକର୍ମୀ ଭାବେ ମୋତେ ସାହାଯ୍ୟ କରିବାର ଫଳ ଆଙ୍କୁ ପ୍ରାପ୍ତ ହବ। ବୋଲ ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ତ କଥା ହେଲା ସେଇଆ, ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟ ଏଇ ଭାବନା ରଖିବା ଦରକାର, କେବେ କାହାକୁ କର୍ମ ଛାଡ଼ି ନାହିଁ। ଆମେ ଅନେକ କୁକର୍ମ କରିବା, ଅନେକ ଅପକର୍ମ କରିବା, କିନ୍ତୁ ମନ୍ଦିରରେ ଜଳାଭିଷେକ କରିବା, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର ବୋଲି ଧୂପ ଦୀପ ନୈବେଦ୍ୟ ଭୋଗ ବାଣ୍ଟିବା, ପ୍ରସାଦ ବାଣ୍ଟିବା, ଲୋକଙ୍କୁ ଖାଇବାକୁ ଦେବା, ଏଥିରେ କିଛି ମୂଲ୍ୟ ନାହିଁ। କିନ୍ତୁ ସଦା ସର୍ବଦା ଯଦି ମନୁଷ୍ୟ ନିଜ କର୍ମ କଲା ବେଳକୁ ଟିକେ ଭାବିଚିନ୍ତି କରିବ, ଯେତେ କୁକର୍ମ ଅଛି, କୁକର୍ମ କରିବା ପୂର୍ବରୁ ଯଦି ଭାବିଚିନ୍ତି କରେ, ତାହେଲେ ନିଶ୍ଚିନ୍ତ ଏ କର୍ମର କୁକର୍ମର ଫଳ ବାଦ ଦେଇଯିବ। ଘର ସଂସାର ପରିବାର, ଆମେ କାହାକୁ ଗଣ୍ଡିଏ ଭିକ୍ଷା ଦେବା ନାହିଁ, କାହାକୁ ଗଣ୍ଡିଏ ଦାନ ଦେବା ନାହିଁ, କାହାକୁ ଦକ୍ଷିଣା ଦେବା ନାହିଁ, କିନ୍ତୁ ଆମେ ଆଶା କରିବା ଲୋକମାନେ ଆମକୁ ଦିଅନ୍ତୁ, ଏସେ ନେହି ହୋଗା। ତ ଯାହା ହଉ, ଏମିତି ଭଗବାନଙ୍କର ଏଇ ହେଉଛି କୃପା, ଯିଏ ଯେମିତି କରିବ ତାକୁ ସେମିତି ଭୋଗ କରିବା ପାଇଁ ପଡିବ। ତ ପ୍ରତ୍ୟେକ ମନୁଷ୍ୟ ନିଜ କର୍ମ ପୂର୍ବରୁ କଲା କର୍ମ ପୂର୍ବରୁ ଭାବିବା ଦରକାର, ଏ କର୍ମଟା ମୋର ଭୁଲ ହଉଛି ନା ଠିକ ହଉଛି, ଏ କର୍ମଟା ଜଣଙ୍କ ଆତ୍ମାକୁ ବାଧୁଛି କି ମୋର ଖୁସି ପାଇଁ ମୁଁ ଜଣକୁ ଅନ୍ୟକୁ ଦୁଃଖ ଦେଉଛି, ସେ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ତେଣୁ ପ୍ରତ୍ୟେକ କର୍ମ, ମନୁଷ୍ୟକୁ କର୍ମର ଫଳ କେବେ ଛାଡ଼ି ନାହିଁ ଆଜ୍ଞା। ଆପଣଙ୍କୁ ମଧ୍ୟ ଛାଡ଼ିବ ନାହିଁ, ମୋତେ ବି ଛାଡ଼ିବ ନାହିଁ, କାହାକୁ ଛାଡ଼ିବ ନାହିଁ। ତେଣୁ କର୍ମ କରିବା ପୂର୍ବରୁ ଭାବିବା ଉଚିତ, ମନେ ରଖିବା ଉଚିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।